ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିନ୍ତ। ତାର ଉପନିର୍ବାଚନ ସାଧାରଣ ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେଡି ନିର୍ଦ୍ଦେଶରେ ଏ ରେଡ୍ ହେଉଛି। ଏ ରେଡ୍ ଦ୍ୱାରା ବିଜେଡି ବିଜେପି ଅଲଗା ଅଛନ୍ତି ବୋଲି ଲୋକଙ୍କୁ ଦର୍ଶାଇବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି ତାରା।
ଯିଏ ପାପ କରିଛି, ଯିଏ ଦୋଷ କରିଛି, ଯିଏ ଲୋକଙ୍କ ପଇସା ହଡ଼ପ କରିଛି, ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନେ ନିଶ୍ଚିତ ଭାବରେ ଦଣ୍ଡର ସାମ୍ନା କରିବେ, ଯିଏ କେହି ବି ହୁଅନ୍ତୁ। ତେଣୁକରି କାହାକୁ କେତେବେଳେ ସିବିଆଇ ରେଡ୍ ହେବ, କାହା ଘରେ କେତେବେଳେ ଅସୁବିଧା ହେବ, ଏ ବାବଦରେ ତଦନ୍ତ ହେବ, ସେ ବାବଦରେ ସେ ସମୟ କହିବ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା କରୁଛନ୍ତି ସେମାନେ କହିବେ। ମୋ କହିବା କଥା ହେଲା, ଯେତେବେଳେ ଆମେ କୌଣସି ଭ୍ରଷ୍ଟାଚାରରେ ଲିପ୍ତ ହେଉଛେ, ସେତେବେଳେ ଆମେ ଜାଣି ରଖିବା ଦରକାର, ଆଜି ନହେଲେ ବି କାଲି ଯେତେବେଳେ ସାଧାରଣ ଲୋକଙ୍କର ପଇସା ଆମେ ହଡ଼ପ କରୁଛେ, ଆମେ ଜାଣି ରଖିବା ଦରକାର, ଆଜି ନହେଲେ ବି କାଲି ଆମେ ତାର ଫଳ ନିଶ୍ଚିତ ପାଇବା, ତାର ପ୍ରତିକାର ପ୍ରତିଫଳନ ନିଶ୍ଚିତ ଭାବରେ ଆମ ଜୀବନରେ ଆସିବ।
ନବୀନ ବାବୁଙ୍କର କ୍ଲିୟରେନ୍ସ, ନବୀନ ବାବୁଙ୍କର ତାଙ୍କ ସରକାରର କ୍ଲିୟରେନ୍ସ ନେଇକି ସେ ରେଡ୍ କରନ୍ତି। ଆପଣ 3 ଦିନ ଆଗରୁ ଆପଣ ଦେଖିଥିବେ ଯେ ରାଜ୍ୟସଭା ଇଏ ଉପବାଚସ୍ପତି ପାଇଁ ବିଜେଡ଼ି ସୋମୋଟୋ ସପୋର୍ଟ କରିଥିଲା ଏବଂ ତା ସହିତ ଦେବୀବାବୁଙ୍କୁ ମନ୍ତ୍ରୀ ପଦ ଦେଲେନି ବୋଲିକି ସେ ଟିକେ ଅମଙ୍ଗ ଥିଲେ। ତାକୁ ବୋଧେ ବିଜୁ ଜନତା ଦଳର ପରମିସନ୍ ନେଇକି ରେଡ୍ କରିଥିଲେ।